ମୁଁ ବାହା ହେବିନି।
କ'ଣ କହିଲୁ ତୁ? ତୁ ବାହା ହବୁନି ମାନେ? ଏମିତି କହିବାର ମତଲବ କ'ଣ?
ମୋର କହିବାର ମାନେ ହେଲା ମୁଁ ଏବେ ବାହା ହେବା ପାଇଁ ଚାହୁଁନି,
କିନ୍ତୁ କାହିଁକି ବେଟା?
କାରଣ ମୁଁ ଏବେ ମୋ କାମ ଆଉ ମୋ କ୍ୟାରିୟରରେ ଫୋକସ୍ କରିବା ପାଇଁ ଚାହୁଁଛି। ମୋ ମୁଣ୍ଡରେ କେବଳ ଆମ ବିଜନେସ୍ର ହଜାର ଟେନସନ୍ ରହିଛି, ତେଣୁ ମୁଁ ମୋ ସେକେଣ୍ଡ ମ୍ୟାରେଜ୍ ପାଇଁ ମେଣ୍ଟାଲି ପ୍ରିପେୟାର୍ଡ ନୁହଁ।
ଦେଖ ସିଦ୍ଧାର୍ଥ, ବିଜନେସରେ ଉନ୍ନତି ଅବନତି ଲାଗି ରହିଛି, ତା ସହିତ ଏ ବାହାଘରର ସମ୍ପର୍କ କ'ଣ? ତାପରେ ତମ ଦି ଜଣଙ୍କର ଏନଗେଜମେଣ୍ଟ କେବେଠୁ ହେଇସାରିଲାଣି। ନେହା ବେଚାରୀ ଆଉ କେତେ ଦିନ ୱେଟ୍ କରିବ?
ତ ତାଙ୍କୁ ୱେଟ୍ କରିବା ପାଇଁ ଦିଅ ନା ବାବା। କ'ଣ ଏମିତି ମହାଭାରତ ତ ଅଶୁଦ୍ଧ ହେଇଯିବ? ତାଙ୍କର ତ ଇଚ୍ଛା ଥିଲା କେମିତି ଏନଗେଜମେଣ୍ଟଟା ଶୀଘ୍ର ହେଇଯାଉ, ଆଉ ସେମିତି ହେଲା ବି। ବଟ୍ ତା ଅର୍ଥ ଏଇଆ ନୁହଁ ଯେ ବାହାଘରଟା ବି ଶୀଘ୍ର ହେଇଯିବ। ଆଟଲିଷ୍ଟ ତାଙ୍କୁ ଏତିକି ତ ବୁଝିବା ଦରକାର ନା।
What do you mean, Siddharth? ତୁ ଏସବୁ କ'ଣ କହିଯାଉଛୁ? ତୁ ତ ନିଜ ଖୁସିରେ ନେହା ସହିତ ଏନଗେଜମେଣ୍ଟ କରିବା ପାଇଁ ରାଜି ହେଇଥିଲୁ, ଆଉ ଏବେ ଏକଥା କ'ଣ କହୁଛୁ? କହ ମତେ, ଯିଏ ନିଜ ଲାଇଫର ଗୋଟେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ କଥା ଫ୍ଲକ୍ଚୁଏଟ୍ କରେ, ଫିକ୍ର ହୁଏ, ସେ ବିଜନେସ୍ କ'ଣ ସମ୍ଭାଳିବ? ସେ ତ କିଛି ବି କରିପାରିବନି, କିଛି ବି ନୁହେଁ। ବରଂ ମୁଁ ତ କହିବି ସେଭଳି ଲୋକ ଉପରେ ଯିଏ ଭରସା କରିବ ତାକୁ ମହାମୂର୍ଖ କୁହାଯିବ, ଯେମିତିକି ଆମେ ସବୁ ପାଲଟି ଯାଇଛୁ। ଛି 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 ସିଦ୍ଧାର୍ଥ, ମୁଁ ତୋଠୁ ଏକଥା କେବେ ବି ଆଶା କରିନଥିଲି, କେବେ ବି ନୁହେଁ।
ମାମା, ମୋ କହିବାର ଅର୍ଥ ସେୟା ନଥିଲା ତମେ ଯାହା ଭାବୁଛ। ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ମୁଁ ଏବେ ମେଣ୍ଟାଲି ପ୍ରସ୍ତୁତ ନୁହଁ ବାହା ହେବା ପାଇଁ। Please, please try to understand my problem.
Problem? What's your problem? Come on, tell me. କହ। Wait, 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 wait. ତୁ ଆଉ ତୋର ଫାର୍ଷ୍ଟ ମ୍ୟାରେଜର ପରିଣାମକୁ ନେଇ ଡରି ଯାଇନୁ ତ?
ସିଦ୍ଧାର୍ଥ, ତମେ କ'ଣ ମୋତେ ବାହା ହେଇପାରିବ?
ମୁଁ ତୁମକୁ ବାହା ହେବି। ମୋର ଫର୍ଷ୍ଟ ମ୍ୟାରିଡ୍ ଲାଇଫଟାକୁ ଭାଙ୍ଗିଦେଇ ମୁଁ ଯେଉଁ ଭୁଲଟା କରିଛି ସେଥିପାଇଁ ମୁଁ ଏବେ ବି ଅନୁତାପ କରୁଛି ମାମା।
ଇଏ କ'ଣ କହୁଛୁ ବେଟା?
ଆକ୍ଚୁଆଲି ମୋର କହିବାର ମାନେ ହେଲା, ମୁଁ ମୋ ଜୀବନର ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ତରବର ହେଇକି ନେଇଯାଇଛି। ହେଲେ ମୁଁ ଏବେ ସେ ଭୁଲ ଆଉ କରିବା ପାଇଁ ଚାହୁଁନି। ମୁଁ ଚାହୁଁନି ମୋ ଲାଇଫ୍ର କୌଣସି ଡିସିସନ୍କୁ କେଉଁ ପ୍ରେସରରେ କି କେଉଁ ପରିସ୍ଥିତିରେ ପଡ଼ିକି ନେବା ପାଇଁ।
ତାମାନେ ତମେ ମତେ ବାହା ହବାକୁ ଚାହୁଁନ, ରାଇଟ୍?
ପ୍ଲିଜ୍ ନେହା, ପ୍ଲିଜ୍, ତମେ ଆଉ କାନ୍ଦନି। ମୋତେ ବହୁତ ଦୁଃଖ ଲାଗୁଛି। ତମେ ଯଦି ମୋ କଥା ବୁଝିବନି ତାହେଲେ ଆଉ କିଏ ବୁଝିବ? Please, please try to understand me. ମୁଁ କେତେବେଳେ କହିଲି କି ମୁଁ ତୁମକୁ ବାହା ହେବିନି ବୋଲି? ମୁଁ ତ ବାସ୍ ଏତେ ଶୀଘ୍ର ବାହା ହେବା ପାଇଁ ଚାହୁଁନି, that's ଇଟ୍। ଆଉ ତମେ ଯଦି ମୋ ପାଇଁ ଏତେ ଦିନ ଅପେକ୍ଷା କଲଣି, ତାହେଲେ କ'ଣ ଆଉ କିଛି ଦିନ ଅପେକ୍ଷା କରିପାରିବନି? ମୋ ଉପରେ କ'ଣ ତୁମର ଭରସା ନାହିଁ?
ସେଇ ଭରସାଟା ହିଁ ତ ନେହାଙ୍କର ତମ ଉପରୁ ଉଠି ଯାଇଛି ହେ ସିଦ୍ଧାର୍ଥ ବାବୁ। ତାଙ୍କ ମନର ଡଙ୍ଗା ସନ୍ଦେହର ଗହୀର ପାଣି ଭିତରେ ଖାଲି ଟଳମଳ ହଉଛି। ଯଦି ମାନିନୀ ଭଳି ଗୋଟେ ଶାନ୍ତ ସୁଧାର ସରଳ ଝିଅକୁ ତମେ ଛାଡ଼ି ଦେଇ ପାରିଲ, ତାହେଲେ ଇଏ ନିଆଁ ହୁଳା ଏମିତି କୋଉ ଗାଈର ଗୋବର କି?
ପ୍ଲିଜ୍, ତମେମାନେ କେହି ମୋତେ ଭୁଲ ବୁଝନି। ମୁଁ ଯେଉଁ ବାହା ହେବା ପାଇଁ ମନା କରୁଛି ତାର କେହି କିଛି ଅଲଗା ଅର୍ଥ ଖୋଜି ବାହାର କରନି। ମୁଁ ବାସ୍ ଏବେ ବାହା ହେବା ପାଇଁ ଚାହୁଁନି। Please don't pressurise me.
କିନ୍ତୁ ସିଦ୍ଧାର୍ଥ।
ଠିକ ଅଛି, ଠିକ ଅଛି ବେଟା, ଆମେ ତୋତେ ପ୍ରେସରାଇଜ କରିବୁନି, କିନ୍ତୁ ଗୋଟେ କଥା ମନେ ରଖ, ତୋତେ ଆମେ କିଛି ମାସ ସମୟ ଦେବୁ, ଏ ବାହାଘରକୁ କିଛି ଦିନ ପୋଷ୍ଟପୋଣ୍ଡ କରିଦେବୁ, ତାପରେ କିନ୍ତୁ ତୁ ଆମକୁ ନିରାଶ କରିବୁନି, ଠିକ ଅଛି?
Thank you ବାବା, thank you so much.
Neha, ତୁ ତ ମା ଏତେ ଦିନ ଧୈର୍ଯ୍ୟ ଧରି ରହିଲୁଣି, ଆଉ କିଛିଟା ମାସ ତୁ ଧୈର୍ଯ୍ୟ ଧରିକି ରହିଯା ମା। ଦେଖ ମା, ତୁ କାନ୍ଦନା, ପ୍ଲିଜ ପ୍ଲିଜ, ଏ କାନ୍ଦ ବନ୍ଦ କର ମା।
ଯୋଉ କ୍ୟାଚ୍ ତୁ ମିସ୍ କରିସାରିଛୁ, ତାକୁ ସେକେଣ୍ଡ ଟାଇମ୍ ଆଉ ଥରେ ଧରିବାର ଭୁଲ ଯେମିତି ନ କରୁ, ନହେଲେ ତୁ କାହାକୁ ମୁହଁ ଦେଖେଇ ପାରିବୁନି। ଆଉ ଏମିତି ନ ହଉ ଯେ ନେହା ତୋ ହାତରୁ ଖସି ନ ଯାଉ। So be careful.
ମାମା, ଏବେ ସେ ଭୁଲ ମୋ ଦ୍ୱାରା ଆଉ କେବେ ବି ହେବନି। ଯେତିକି ସମୟ ମୋତେ ବାବା ଦେଇଛନ୍ତି, I am sure ସେତିକି ସମୟ ଭିତରେ ମୁଁ ଅର୍ଜୁନ ଆଉ ମାନିନୀଙ୍କ ମ୍ୟାରିଡ୍ ଲାଇଫ୍ ଭାଙ୍ଗି ମାନିନୀଙ୍କ ସହିତ ପୁଣି ଥରେ ବାହା ହେଇ ତାଙ୍କୁ ଆପଣାର କରି ଦେଖିପାରିବି। ଆଉ ଏଇଟା ମୁଁ ନିଶ୍ଚୟ କରିଦେବି। କାହା ବାହାଘର ଆନାଉନ୍ସମେଣ୍ଟ ବାବା?
ତୋରି ବାହାଘର, ଆଉ କାହା ବାହାଘର ଆନାଉନ୍ସମେଣ୍ଟ ମୁଁ କରିବି?
ହେଲେ ବାବା, ଏତେ ଜଲ୍ଦି କ'ଣ ପାଇଁ?
କାହା ବାହାଘର ହବ? ବର କିଏ, କନିଆ କିଏ, କହ ସାଙ୍ଗ।
ମୁଁ ବାହା ହେବିନି।
ନା, ମୁଁ ସିଦ୍ଧାର୍ଥକୁ ମୋଠୁ କେବେ ବି ଦୂରେଇ ଯିବା ପାଇଁ ଦେବିନି। ନା, ଯେମିତି ବି ହଉ ମୁଁ ତାଙ୍କୁ ବାହା ହେଇକି ରହିବି, ଯେମିତି ବି ହଉ।
ଓହୋ ନେହା, ଦିବା ସ୍ୱପ୍ନ ଦେଖିବା ଭୁଲିଯା, କାହିଁକି ନା ସିଦ୍ଧାର୍ଥ କେବଳ ମୋର। ଆଉ ଏ କଥା ବି ମନେ ରଖ, ସିଦ୍ଧାର୍ଥ ପୁଣି ଥରେ ମତେ ହିଁ କେବଳ ବାହା ହେବେ।
ନା, ସେମିତି ମୁଁ କେବେ ବି ହବାକୁ ଦେବିନି। ସିଦ୍ଧାର୍ଥ କେବଳ ମୋର, କେବଳ ମୋର, ଆଉ ସବୁବେଳେ ମୋର ହିଁ ହେଇକି ରହିବେ।
ହେଲେ ଆଜି ମୁଁ ଯାହା ଦେଖିଲି ନା, ସିଦ୍ଧାର୍ଥଙ୍କର ତୋ ପ୍ରତି ଟିକେ ବି ଦୁର୍ବଳତା ଅଛି ନା ଟିକେ ଅନୁତାପ ଅଛି। ତା ମାନେ ତୋର ଭଲ ପାଇବାର ମୂଲ୍ୟ ସେ କିଛି ବି ବୁଝିପାରିଲାନି। ଆହା ହା ହା, କ'ଣ ହେଲା ନେହା? ମରିଚିକା ପଛରେ ଧାଇଁବା ବନ୍ଦ କର। ପାଦ ଥକିଯିବ ସିନା, ହେଲେ ଶୋଷ ମେଣ୍ଟିବନି ରେ। ତେଣୁ ସିଦ୍ଧାର୍ଥଙ୍କ ସ୍ୱପ୍ନ ଦେଖିବା ବନ୍ଦ କର, କାହିଁକି ନା ସେ ଆଗରୁ ମୋର ଥିଲେ, ଏବେ ବି ମୋର ଅଛନ୍ତି, ଆଉ ଆଗକୁ ବି ଏମିତି ହିଁ ମୋର ହେଇକି ରହିବେ। ହଁ।
You!
ନେହା, ପ୍ଲିଜ୍ ତୁମେ କାନ୍ଦନି, ପ୍ଲିଜ୍।
ଚାଲି ଯାଅ ଏଠୁ। କଥାବାର୍ତ୍ତା ହବାକୁ ଚାହୁଁନି କି ମୁଁ ତମ
ପ୍ଲିଜ୍ ନେହା, ତମେ ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା କର, ମୁଁ ତମକୁ କ'ଣ କହିବାକୁ ଚାହୁଁଛି।
ମୁଁ କିଛି ଶୁଣିବାକୁ ଚାହୁଁନି ସିଦ୍ଧାର୍ଥ, ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି ସିଦ୍ଧାର୍ଥ, ଆଉ ନୁହଁ। ଆଜି ମୁଁ ରିଅଲାଇଜ କରୁଛି ମୁଁ ତମକୁ ଯେତିକି ଭଲ ପାଏ ତମେ ମତେ ସେତିକି ଭଲ ପାଅନି। ଆଜି ମୁଁ ସବୁ ବୁଝିଗଲି ସିଦ୍ଧାର୍ଥ, ମୁଁ ତଳେ ସବୁ ବୁଝିଗଲି।
କିଏ କହିଲା, କିଏ କହିଲା ମୁଁ ତୁମକୁ ଭଲ ପାଏନି ବୋଲି? ଶୁଣ, ତମେ ଟିକେ ମୋ ପ୍ରୋବ୍ଲେମକୁ ବୁଝିବା ପାଇଁ ଚେଷ୍ଟା କର। ମୁଁ କୋଉ ଟେନସନ୍ ଦେଇ ଗତି କରୁଛି। ସେ ଅର୍ଜୁନ ଏଠିକି ଆସିଲା ପରେ ମୋ ଲାଇଫରେ କେବଳ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ଚାଲିଛି। He has made my life hell. ଆଉ ଏବେ ତା ଆଖି ଆମ ଫ୍ୟାମିଲି ବିଜନେସ୍ ଉପରେ ଅଛି। ଆଉ ଯଦି ଏଇ ସମୟରେ ମୁଁ ତା ଉପରେ ନଜର ନ ରଖିବି, ସିଏ ଆମ ଏଣ୍ଟାୟାର ଫ୍ୟାମିଲି ବିଜନେସ୍କୁ ତା ହାତ ମୁଠାକୁ ନେଇଯିବ। ଆଉ ମୁଁ ଚାହୁଁଛି ଆମ ବାହାଘର ପୂର୍ବରୁ ଆମର ଫ୍ୟାମିଲି ବିଜନେସ୍ ମୋ ହାତ ମୁଠାକୁ ଆସୁ। ଆଉ ସବୁକିଛି ସଲ୍ଭ ହେଇସାରିଲା ପରେ ଆମେ ଗୋଟେ ହ୍ୟାପି ମ୍ୟାରିଡ୍ ଲାଇଫ୍ ମେଣ୍ଟେନ୍ କରିବା। ଆଉ ମୁଁ ପ୍ରମିସ୍ କରୁଛି ଏ ଦୁନିଆର ସବୁ ସୁଖ ତମକୁ ଦେବି, ବହୁତ ଖୁସିରେ ରଖିବି ତମକୁ ମୁଁ।
ସତ କହୁଛ ତମେ
ମୁଁ ଯଦି ମିଛ କହୁଥାନ୍ତି ତାହେଲେ ତମେ ମୋତେ ଆଜି ପର୍ଯ୍ୟନ୍ତ ଭଲ ପାଉନଥାନ୍ତ।
ସିଦ୍ଧାର୍ଥ? ସିଦ୍ଧାର୍ଥ, ଏବେ ନହେଲେ ବି ଆଗକୁ ତ ଆମ ବାହାଘର ନିଶ୍ଚୟ ହବ ନା?
ମୁଁ ବି ସେଇ ଦିନକୁ ଅପେକ୍ଷା କରିଛି, କେବେ ସେ ସମୟ ଆସି ପହଞ୍ଚିବ।
I love you, Siddharth. I love you.
ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି, କୋଉ ଦିନ ମାନିନୀଙ୍କ ସହିତ ମୋର ବାହାଘର ହେବ ଆଉ ମୁଁ ପୁଣି ତାଙ୍କୁ ମୋ ସ୍ତ୍ରୀ ରୂପେ ଫେରି ପାଇବି।
ରାଜଲକ୍ଷ୍ମୀ, ଆକ୍ଚୁଆଲି କାରଣଟା ସେଇଆ ନୁହଁ। ସିଦ୍ଧାର୍ଥ ଏବେ ଯୋଉଥିପାଇଁ ବାହା ହେବାକୁ ଚାହୁଁନି, ତାର କାରଣ ଆଉ କିଛି ଅଛି। କିଛି ଗୋଟେ ଚକ୍କର ନିଶ୍ଚୟ ଚାଲିଛି। ମୁଁ କ'ଣ ମୋ ଭଣଜାକୁ ଚିହ୍ନିନି? ଭଲ ଭାବେ ଚିହ୍ନିଛି। ସିଏ ତା କାଲକୁଲେସନରେ ହିଁ ଅଛି।
ହଁ, ତମେ ସତ କହିଛ ହେ ସୌର ବାପା, ପୁରା ସତ। ମୁଁ ଏଥିରେ ତମ ସହିତ ଏକମତ। ହଁ, ଇଏ ଆମ ସିଦ୍ଧାର୍ଥ ବାବାଙ୍କୁ ତ ଏଇନା ପ୍ରେମ ଜ୍ୱର ହେଇଛି, ଆଉ ତାଙ୍କ ଦିହରେ ବହୁତ ଟେମ୍ପରେଚରରେ ବାବା। ହେଲେ ଏ ଟେମ୍ପରେଚରଟା ନା ଏ ନିଆଁ ପାଇଁ ନୁହଁ ବା, ପାଗେଳି ମାନିନୀ ପାଇଁକି, ବୁଝିଲ?
କ'ଣ ଏମିତି ବାଜେ କଥା ଗୁଡ଼ା ଗପି ଯାଉଛ ଭାଉଜ?
ବାଜେ କଥା ନୁହେଁ ରାଜଲକ୍ଷ୍ମୀ, ରଙ୍ଗବତୀ ଯାହା କହୁଛି ଠିକ କଥା ହିଁ କହୁଛି। ତୁ ଡରୁଛୁ କାଳେ ସେ ପାଗେଳି ମାନିନୀ ପୁଣି ତତେ ଓଭରଟେକ୍ କରିଯିବ। ମତେ ବି ସ୍ପଷ୍ଟ ଦେଖାଯାଉଛି ତୋ ପୁଅ ସିଦ୍ଧାର୍ଥ ଆସ୍ତେ ଆସ୍ତେ ତୋ ହାତରୁ ଖସି ଖସି ଯାଉଛି। ଏ ସାମନ୍ତରାୟ ପରିବାରର ଦି ପୁଅଙ୍କୁ ମାନିନୀ ତା ହାତ ମୁଠାରେ ରଖିଛି। ଆଉ ଯଦି ଏମିତି ଚାଲେ, ଦିନ ଆସିବ, ଏ ଏଣ୍ଟାୟାର ଏମ୍ପାୟାରର ମାଲିକିଆଣି ସେ ମାନିନୀ ହେଇଯିବ, ଆଉ ଆମେମାନେ ଚାକର ଚାକରାଣୀ ହେଇ ରହିବା।
ନା ଭାଇ, ମୁଁ ସେମିତି ହବାକୁ ଦେବିନି। ସେମିତି କେବେ ବି ହବନି, ଏଇଟା ଅସମ୍ଭବ। ମୁଁ ପୁଣି ଥରେ ମୋ ପୁଅର ଜୀବନ ବର୍ବାଦ କରିବା ପାଇଁ ମାନିନୀକୁ କେବେ ହେଲେ ସ୍କୋପ୍ ଦେବିନି। ମୁଁ ତ ତାକୁ ଅଲରେଡ଼ି ପାଗଳ ବନେଇ ସାରିଛି, ଆଉ ଏବେ ଯଦି ଦରକାର ପଡ଼େ ମୁଁ ତୋର ଜୀବନ ନେବାକୁ ବି ପଛେଇବିନି।
ହେ ଭଗବାନ, କ୍ଷମତା ଆଉ ସମ୍ପତ୍ତି ପାଇବାର ଲୋଭଟା ଇଏ ଆରେଲେ ଆଉ ସେ ନିଆଁହୁଳାକୁ ଏମିତି ଅନ୍ଧ କରି ପକେଇଛି ଯେ ଏମାନେ ଏବେ ମାନିନୀର ଜୀବନ ନେବା ପାଇଁକି ବି ଟିକେ ବୋଲି କୁଣ୍ଠାବୋଧ କରୁନାହାନ୍ତି। ମୋତେ ଏବେ ଖାଲି ସେଇ ମାନିନୀଟା ପାଇଁ ଚିନ୍ତା ଲାଗୁଛି। କେତେ ଦିନ ସେ ବିଚାରୀ କ'ଣ ସରଳ ଝିଅଟା ଏଇମାନଙ୍କ ଶିକାରରୁ ବଞ୍ଚିକି ରହିବ କେଜାଣି? କେତେ ଦିନ ସେ ଅର୍ଜୁନ ତା ପାଇଁ ଆଉ ଢାଲ ହେଇକି ରହିବ? ଉଫ୍, ହେ ଭଗବାନ, ତୁମେ କୋଉଠି ଅଛ? ସେ ମାନିନୀକୁ ରକ୍ଷା କର ପ୍ରଭୁ, କାରଣ ଏବେ ତା ପାଇଁ ତମେ ହିଁ ତାର ହର୍ତ୍ତା କର୍ତ୍ତା ଆଉ ଦୈବ ବିଧାତା।